ଇଏ କି ଝଡ଼ ବର୍ଷା ରାତି! ଜଙ୍ଗଲିଆ ରାସ୍ତାରେ ବହୁତ ଦୂର ଆସିଲିଣି, ହେଲେ ଗୋଟେ ହେଲେ ବି ଘର ଦ୍ୱାର ଦେଖାଯାଉନି। ତା ଛଡ଼ା ବର୍ଷା ଛାଡ଼ିବାର ବି ନାଁ ନେଉନି। ଆଉ ମୋ କାରଟା ବି ଜଙ୍ଗଲିଆ ରାସ୍ତାରେ ଖରାପ ହେଇଗଲା। ମୋ ସାନ ଭାଇ ଆସୁକୁ ଫୋନ କରି କହିଥିଲି ଆଉ ଗୋଟେ କାର୍ ନେଇ ଆସିବା ପାଇଁ, ହେଲେ ଏପର୍ଯ୍ୟନ୍ତ ତାର ବି ଦେଖା ନାହିଁ। ମଣିଷ ନା କ'ଣ କରିବ? ଏତେ ଗୁଡ଼ା ଲଗେଜ ପତ୍ର ନେଇ ଏକା ଏକା ଘରକୁ କେମିତି ଯିବ? ଓ ନୋ, ଆଉ ଥରେ ଆସୁକୁ କଲ୍ କରିବା। ଓ ନୋ, ମୋବାଇଲ ନେଟୱାର୍କଟା ବି ନାହିଁ। ମଣିଷ ନା କ'ଣ କରିବ ଏକା ଏକା ଏତେ ଗୁଡ଼ା? ହେଇ, ଏଇ ତ ସେଠି କିଏ ଜଣେ ଦେଖାଯାଉଛନ୍ତି ନା କ'ଣ? ଓ ବାବୁ, ଓ ବାବୁ, ଆରେ ଟିକେ ଶୁଣିବ କିଏ?
ମତେ ଡାକୁଛ ବାବୁ?
ହଁ, ଆରେ ଇଆଡ଼େ ଟିକେ ଆସିବ।
ଯାଉଛି ଯାଉଛି।
ଇରେ ହେଇ, ଇଏ କଣ ଏମିତି ଦେଖାଯାଉଛି? ଏଇଟା ଗୋଟେ ମଣିଷ ନା ପଶୁ?
ବାବୁ, ଏ ମଣିଷ ଗୁଡାକ ସବୁ ବେଇମାନ ବାବୁ। ନିଜର ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ସେ ଅନ୍ୟର ତଣ୍ଟି କାଟିବା କେବେ ପଛେଇ ଯିବେନି। ହେଲେ ସେମାନେ ଭୁଲି ଯାଆନ୍ତି, ଯେତେ ଟଙ୍କା ସୁନାର ଛାଉଣି ହେଲେ ବି ସେମାନଙ୍କର ଶେଷ ଠିକଣା ସେଇ ମଶାଣି। ବନ୍ଧୁ ସହଜରେ କେହି ସେମାନଙ୍କ ସାଙ୍ଗରେ ଯିବେନି, ଯିବ କେବଳ ଧର୍ମ।
ହେଲେ ବାବୁ, ତମେ କିଏ?
ମୋ ମଶାଣି ଚଣ୍ଡିଆ। ଏଇ ଖେଞ୍ଚା ବାଡ଼ିରେ ମଣିଷର ଶବ ଗୁଡାକ ଖେଞ୍ଚି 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 ମୋ ହିସାବ କରେ, କିଏ ଧର୍ମୀ, କିଏ ଅଧର୍ମୀ, କିଏ ପାପୀ ଆଉ କିଏ ମହାପାପୀ।
ଦେଖନ୍ତୁ ଆଜ୍ଞା, ମୋ ଘର ଏଠୁ ବହୁତ ଦୂର।
ତମେ ଝାରସୁଗୁଡ଼ା ଏୟାରପୋର୍ଟରୁ ଆସିଲ, ରାସ୍ତା ଭୁଲିଗଲ। ତମେ ଆକାଶ ହାତୀ, ହର୍ଷବର୍ଦ୍ଧନ ହାତୀର ବଡ ପୁଅ। କର କର କର, ମୁଁ ଠିକ କହିଲି ନା?
ହଁ, ଆପଣ ଯାହା କହୁଛନ୍ତି ସବୁ ଠିକ ଠିକ କହୁଛନ୍ତି, କିନ୍ତୁ ଏସବୁ କଥା ଆପଣ କେମିତି ଜାଣିଲେ?
ସେ କଥା ମୁଁ କହିବିନି, କହିବ ଏଇ ପର୍ସ।
ଦେଖନ୍ତୁ ଆଜ୍ଞା, ଏ ପର୍ସ ଆପଣ କୋଉଠୁ ପାଇଲେ, କେମିତି ପାଇଲେ, ମୁଁ କିଛି ବୁଝିପାରୁନି।
ରାସ୍ତାରେ ପଡ଼ିଥିଲା।
ଦେଖନ୍ତୁ ଆଜ୍ଞା, ଜଙ୍ଗଲିଆ ରାସ୍ତାରେ ବହୁତ ଦୂର ଆସିଲିଣି, ତା ଛଡ଼ା ବର୍ଷା ଛାଡ଼ିବାର ବି ନାଁ ନେଉନି। ମୋ କାରଟା ବି ଖରାପ ହେଇଗଲା। ସାନ ଭାଇଟାକୁ କଲ୍ କରି କହିଥିଲି ଯେ ଆଉ ଗୋଟେ କାର୍ ନେଇ ଆସିବା ପାଇଁ, ହେଲେ ଏପର୍ଯ୍ୟନ୍ତ ତାର ବି ଦେଖା ନାହିଁ। ଆଜ୍ଞା, ମୋ କଥା ଟିକେ ରଖିବେ? ଆଜି ରାତିକ ପାଇଁ ଆପଣ ଆପଣଙ୍କ ପାଖରେ ମୋତେ ଟିକେ ଆଶ୍ରୟ ଦେବେ? ମୋ ଉପରେ ବିଶ୍ୱାସ ରଖନ୍ତୁ, କାଲି ସକାଳେ ମୁଁ ନିଶ୍ଚୟ ଚାଲିଯିବି।
ବାବୁ, ଏଇଟା ଗୋଟେ ସୁନ୍ଦରିଆ ଜଙ୍ଗଲ ବାବୁ। ଏଠି ସଞ୍ଜ ନଇଗଲେ ବାଘ, ଭାଲୁ, ହାତୀ, ହିଂସ୍ର ଜନ୍ତୁମାନେ ମଣିଷର ତାଜା ମାଂସ ଖାଇବା ପାଇଁ ପାଗଳ ପରି ଘୁରି ବୁଲନ୍ତି। ଯାଅ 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 ଯାଅ, ଏଠି ଘର ଦ୍ୱାର କିଛି ନାହିଁ। ନିଜ ଜୀବନ ବଞ୍ଚେଇ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, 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 ଚାଲିଯାଅ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୋତେ ଏକା ଛାଡ଼ି ଯାଆନ୍ତୁନି ଆଜ୍ଞା, ଭାରି ଡର ଲାଗୁଛି। ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ୁଛି, ନେହୁରା ହେଉଛି, ଆପଣ ଟିକେ ଫେରି ଆସନ୍ତୁ ପ୍ଲିଜ୍, ଆପଣ ଟିକେ ଫେରି ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଏ ଜଙ୍ଗଲିଆ ରାସ୍ତାରେ ମୁଁ ସମ୍ପୂର୍ଣ୍ଣ ଅଜଣା ମଣିଷ, ମୁଁ ଯିବି କୁଆଡ଼େ?
ତାହେଲେ ମରିବା ପାଇଁ ଅପେକ୍ଷା କର।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ ଆଜ୍ଞା, ଆପଣ ଚାହିଁଲେ ମୋ ଜୀବନଟା ନିଶ୍ଚୟ ବଞ୍ଚିଯିବ। ମନା କରନ୍ତୁନି ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ଆଜି ରାତିକ ପାଇଁ ଆପଣ ଆପଣଙ୍କ ପାଖରେ ମୋତେ ଟିକେ ଆଶ୍ରୟ ଦିଅନ୍ତୁ। ମୋ ଉପରେ ବିଶ୍ୱାସ ରଖନ୍ତୁ, କାଲି ସକାଳେ ମୁଁ ନିଶ୍ଚୟ ଚାଲିଯିବି। ମନା କରନ୍ତୁନି ଆଜ୍ଞା, ମନା କରନ୍ତୁନି।
ଠିକ ଅଛି, ମୋ ସହିତ ଆସ ସେଇ ଭଙ୍ଗା କୁଡ଼ିଆକୁ। ଆସ ଆସ ମୋ ସହିତ।
ରହିଲେ ବି ମରିବି, ତା ସହିତ ଗଲେ ବି ମରିବି। ନାଇଁ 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 ନାଇଁ, ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି, ଏ ଜାଗା ଛାଡ଼ି ଚାଲିଯିବି ମୁଁ।
ବାବୁ, ସେଠୁ ଶୀଘ୍ର ଚାଲି ଆସ, ତା ନହେଲେ କାଠ ବେପାରୀ ମାନେ ତମକୁ ରେଞ୍ଜର ବୋଲି ଭାବେ ତମ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବେ।
ନାଇଁ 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 ନାଇଁ, ମୁଁ ଆସୁଛି ଆଜ୍ଞା, ଆସୁଛି ମୁଁ।
ଆସ ଆସ ଆସ। ହୋସିଆର!
ଜମା ଛାଡ଼ିବିନି, ମାରିବି ତମକୁ, ମାରିଦେବି, ଜମା ଛାଡ଼ିବିନି, ମାରିଦେବି। ଏ ବାବୁ, ଏଇ ଦେଖ ବାବୁ, ଏଇ ଦେଖ, ଏଇ ରାଜ୍ୟରେ ମୋ ଇଜ୍ଜତ ନେଇଛି।
ଅବେ ଏଇ ହରାମି!
ଭାଇ ତୋଲେ ଆସୁ, ତୁ ଏଠି?
ଏ ବାବୁ, ଏ ତ ସାନ ଭାଇ।
ହଁ।
ତମେ ତ ଭଲ ମଣିଷ ପରି ଲାଗୁଛ, ହେଲେ ତମ ସାନ ଭାଇଟା ଗୋଟେ ରାକ୍ଷସ। ସେ ମୋରି ଆଗରେ ମୋ କିମିକୁ ଝୁଡ଼ି ଝୁଡ଼ି ଖାଇଗଲା। ଆଉ ମୁଁ କେବେ ଦେଖିନେବି, ସେଥିପାଇଁ ମୋ ଆଖି ଦିଟାକୁ ଫୁଟେଇ ଦେଇଛି।
ଛି ଛି ଛି, ହର୍ଷବର୍ଦ୍ଧନ ହାତୀର ପୁଅ ହେଇ ତୁ ଶେଷରେ ଏତେ।